ସାତ ସପନ ପାଲଟିଛି ପାନୀୟ ଜଳ ବ୍ୟବସ୍ଥା। ପିଇବା ପାଣି ବୁନ୍ଦାଏ ପାଇଁ ସଂଘର୍ଷ। ଜଙ୍ଗଲୀ ଝରଣାର ପାଣି ଭରସା। ଶିକ୍ଷା ସାଜିଛି ସାତ ସପନ। ଏଠି ଆଗାମୀ ଭବିଷ୍ୟତ ଅନ୍ଧାରରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପାଲଟିଛି ଗିରିଲିମାଲ ଗାଁ ଆଦିବାସୀଙ୍କ ପାଇଁ ସାତ ସପନ। ନଦୀ ନାଳ ପାର ହେଲା ପରେ ପାହାଡ଼ କଳରେ 15ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ଚାଳ ଛପର ଘର। ମୁଖ୍ୟ ସ୍ରୋତରୁ ହଜି କଳାହାଣ୍ଡି ଜିଲ୍ଲା କକସରା ବ୍ଲକ ଆମପାଣି ପଞ୍ଚାୟତରୁ ପାଖାପାଖି 8-10 କିଲୋମିଟର ଦୂରରେ ରହିଛି ଗିରିଲିମାଲ ଗାଁ। ଏହି ଗାଁର ସମସ୍ତ ଭୂମିହୀନ କୁଲି ମଜୁରିଆ କରି ପେଟପାଟଣା କରିଥାନ୍ତି। ସେମାନେ ବି ଚାହାନ୍ତି କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମସ୍ତ ସୁବିଧା ପାଇପାରିବେ। କିନ୍ତୁ କ୍ଷମତାସୀନ ପ୍ରଶାସନ ପାଖରେ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧା କଥା ନ କହିବା ଭଲ। ଗାଁରେ ନଳକୂପଟିଏ ନଥିବାରୁ ପାହାଡ଼ିଆ ନଦୀ ଝରଣା ପାଖରେ ବାଲି ଚୁଆଁ କରି ଘଣ୍ଟା ଘଣ୍ଟା ଧରି ପାଣି ସଂଗ୍ରହ କରି ଆଣୁଛନ୍ତି। ସେହି ପାଣି ପିଇ ଅନେକ ସମୟରେ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଦିବାସୀଙ୍କ ଏଭଳି ଚିତ୍ର ସରକାରଙ୍କ ବସୁଧା ବିଜ୍ଞାପନକୁ ପରିହାସ କରୁଛି। ସରକାରଙ୍କ ମାଳମାଳ ଯୋଜନା ଆଦିବାସୀମାନଙ୍କୁ ସତେ ଯେମିତି ପରିହାସ କରୁଛି। ନଦୀ, ନାଳ, ରାସ୍ତା ଏବଂ ପାହାଡ଼ ଭିତରେ ଶିଶୁଙ୍କର ଭବିଷ୍ୟତ ହଜିଯାଇଛି। ସେଭଳି ରାସ୍ତା ସମସ୍ୟା ପାଇଁ ଗର୍ଭବତୀ ମହିଳାମାନଙ୍କୁ ଖଟିଆ ମଧ୍ୟରେ ବୁହା ହେଉଛି। ସ୍କୁଲ, ଅଙ୍ଗନବାଡ଼ି ନଦୀ ସେପଟେ ଥିବାବେଳେ କୁନି କୁନି ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି ଗାଁ ଲୋକେ। ତେବେ ଏଠି ଏକ ବଡ଼ ପ୍ରଶ୍ନ, କକସରା ବ୍ଲକର କୋଟି କୋଟି ଅର୍ଥର ବସୁଧା କୁଆଡ଼େ ଗଲା? ଏମାନେ ଆଦିବାସୀ ବୋଲି କ'ଣ ଅଣଦେଖା? ଝରଣା ପାଣି କେତେଦିନ ପିଇବେ ଗିରିଲିମାଲ ଗାଁ ଲୋକେ? ପୂର୍ବରୁ ଏହି ଖବର ବିଇ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ ମଧ୍ୟ ଖୁବ୍ ଜୋରସୋର ଭାବରେ ଖବର ପ୍ରସାରଣ ହୋଇଥିଲା। ସେ ସମୟରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସ୍ଥିତି ଅନୁଧ୍ୟାନ ପରେ ସମସ୍ୟାର ସମାଧାନ ହେବ। ହେଲେ ବିଧାୟକଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା।
ଆଚ୍ଛା, ପାଣି କେମିତି ଆଣୁଛ? ଝରଣା ପାଣି ଆଣୁଛ, ତମ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖା ଦେଉଛି କି?
ଦେଖାଇଲେନି, ରୋଗ ତ ଆରି ବାନ୍ତି, ଝାଡ଼ା, ଖୋକଲି ସବୁ ତ ହେଲାନି।
ତ ଏଇ ବିଷୟରେ କାଣା ନେତା ମନ୍ତ୍ରୀ ମାନକେ ଅବଗତ କରାଲ ନା?
କରିଦେଲୁ, ନ ହେଲା।
ଏ ଗାଁ ବସ। ଆଚ୍ଛା ଭାଇ, ତମର ଗାଁ ନା?
ଆଜ୍ଞା, ଗିରିଲିମାଲ।
ତ ଇଏ ଯେନ୍ ଜଳ ସମସ୍ୟା ଦେଖାଯାଇଛେ, ପାଣି କେନ୍ ପିଉଛ?
ଆଜ୍ଞା, ଆମେ ସେ ଝରଣା ପାଣି ପିଉଛୁ।
ତ ଝରଣା ପାଣି ପିଉଥିବାରୁ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖାଦେଉଛି?
ସେମିତି ତ ରୋଗ ଆଉ ଏ ପ୍ରକାର ତ ଆସୁଛି ଆଜ୍ଞା।
ତ ଆମ ନେତା ମନ୍ତ୍ରୀ ମାନେ ଭୋଟ ଆସିଲା ବେଳେ ଆସୁଛନ୍, ସେମାନକେ କିଛି ଅବଗତ କରାଲ ନା ଏଇ ବିଷୟରେ?
ଆଜ୍ଞା, କରିଥିଲୁ, ଆରେ ସେମାନେ କରିଲେନି।
କ'ଣ କହିଲା ସରପଞ୍ଚ ମେମ୍ବରମାନଙ୍କୁ କହିଛ?
ସେମାନେ ତ କହିବା ଅନୁସାରେ ଆମେ କରିବୁ ବୋଲି କହିଲେ ଆଜ୍ଞା, ଆହୁରି କରିପାରିଲେନି।
ତ ଏଇଠି କେତେ ପରିବାର ରହୁଛ?
ଏଠାରେ ପରିବାର ମାନେ 15-16 ଘର ଅଛି ଆଜ୍ଞା।
ତ ଗାଁ ବସିକି କେତେ ବର୍ଷ ହେଲା?
ପାଖାପାଖି 15-16 ବର୍ଷ ହେଇଛି ଆଜ୍ଞା।
ଭାଇ, ତମର ଗାଁ ନା?
ଗେଲିମା।
ତ ପାଣି କେନୁ ଆଣୁଛ?
ଝରନ୍ ପାନି ଆଜ୍ଞା, ବେଶୀ ଗାଠି ପଡ଼ୁଛେ, ମା ବହିନ ମନ ସବୁ ସେ ଗାଠିରେ ନୂଆ ନିଆନି କରି ପଡ଼ି ପୁଡ଼ା ଯାଉଛେ, ସବୁ ଅସୁବିଧା।
ଆଚ୍ଛା, ଝରନ୍ ପାଣି ପିଉଛ ଯେ ତମ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖା ଦେଉଛି?
ସବୁ ଆଜ୍ଞା, ରୋଗ ବି ଆସୁଛେ, ତ ସର୍ଦ୍ଦି କାଶ ସମସ୍ୟା ବେଶୀ ଆସୁଛେ ଆଜ୍ଞା। ବୋଲେ ଡାକ୍ତର ଯିମା ବୋଲେ ବି ରାସ୍ତାର ଘାଟ ଅସୁବିଧା ଲାଗୁଛେ।
ତ ଏଇ ପାଣି ସମସ୍ୟାକେ ନେଇକରି ନେତାମାନକେ, ଆମ ସରପଞ୍ଚ ମେମ୍ବରମାନକେ କାହାକେ ଜଣେଇଲ ନା?
ହଁ ଆଜ୍ଞା, ସରପଞ୍ଚକୁ ବି ଡାକେଇଥିଲୁ ନା। ସରପଞ୍ଚକୁ ଡାକେ, ସେ ସରପଞ୍ଚ ଆଜ୍ଞା କହିଲେ କି ଓ ନଳଚୁଆର ସୁବିଧା ଓ ରାସ୍ତାଘାଟର ସୁବିଧା କର୍ମ ବୋଲେ, ଆରେ ସେ ବି ଅଗେଇ ଦେଲେ ନାହିଁ।
ଏ ଗାଁ ବସିକରି କେତେ ବର୍ଷ ହେଲା?
12 ବର୍ଷ ଖଣ୍ଡେ ହେଇଛି।
କକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।